डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ସିଂହର ବସା, ତୁ ହିଁ ତୁ ହିଁ ବାଦଶାହ ତୁ ହିଁ।
ତ ହେ ଗାଇସ୍, ମୁଁ ପିଙ୍କୁ ମିଷ୍ଟର ବାଦଶାହ। ତ ସ୍ୱାଗତ ତୁମ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ତ ତମେ ସବୁ ଜାଣିଥିବ, ଏବେ ଜସ୍ମିନ୍ ତେଲର ମଜା ସମସ୍ତେ ନେଉଛନ୍ତି। ତମେ ମାନେ ମଜା ନେଇନ କି? ଆରେ ଜଲ୍ଦି ଜଲ୍ଦି ଯାଅ, ବାଣ୍ଡରେ ଟିକେ ଲଗାଅ। ମଜା କ'ଣ ମା ଆଜ୍ଞା, ଡବଲ ଡୋଜ୍ର ମଜା ମିଳିବ ଏଥର। ମା ଆଜ୍ଞା, ଭଙ୍ଗା ବାଣ୍ଡ ବି ସିଧା ହେଇଯିବ। ଜସ୍ମିନ୍ ତେଲ ଲଗାନ୍ତୁ, ଯଥା ଖରାବେଳେ, ସନ୍ଧ୍ୟାବେଳେ, ସକାଳେ, ରାତିରେ, ସବୁବେଳେ ମଜା ନିଅନ୍ତୁ ଆଜ୍ଞା। ଖାଲି ମଜା ନୁହଁ, ପୁରା ଗାଣ୍ଡି ଫଟା ମଜା ନେବେ। ତାପରେ ଆଉ ଗୋଟେ ଚୁଇଙ୍ଗମ୍ କିଣିବେ।
ଭାଇ ଭାଇ, ଦୋକାନରେ ଚୁଇଙ୍ଗମ୍ ସରିଯାଇଛି।
ସରିଯାଇଛି ଆ ମୋ ଗାଣ୍ଡିରେ ପଡ଼ିଛି ନବୁଆ। ମା ଆଜ୍ଞା କହିଲା ଦୋକାନରେ ଚୁଇଙ୍ଗମ୍ ସରିଯାଇଛି। ଯାଉନୁ ମା ଆଜ୍ଞା, ଆଉ ଗୋଟେ ଦୋକାନ ଦେଖିବୁ।
ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି। ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ମତେ କୁକୁର ଗାଣ୍ଡି ମାରିଥିଲା। ମିଛ କଥା ଗୁଡ଼ା କହୁଛୁ। ଓହୋ, ସରି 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 ସରି, ମୁଁ ଜାଣିନଥିଲି। ଆଉ ହେଲେ ମା ଆଜ୍ଞା, ଆମ ଏପଟରେ ତ ଯାହାକୁ ଜୋର ଜବରଦସ୍ତି ସେକ୍ସ କରନ୍ତି, ତା ହାତ ଗୋଡ଼ ସବୁ ବାନ୍ଧି ପକାନ୍ତି। ହେଲେ ତମ ସେପଟରେ ସବୁ ରେପ୍ କଲା ଟାଇମରେ ଚୁଇଙ୍ଗମ୍ ପାଟିରେ ଦେଇକି, ପୋଜ ଦେଇକି ରେପ୍ କରନ୍ତି ବୋଧେ ଆଉ ନା?
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର
ମା ଆଜ୍ଞା, କଣ୍ଡୋମ ଫଣ୍ଡୋମ ଫ୍ୟାକ୍ଟ୍ରିରେ କାମ କରୁଥିଲ କି? ହଁ ମା ଆଜ୍ଞା, ସେଇଆ ହେଇଛି। କଣ୍ଡୋମ ଫଣ୍ଡୋମ ଟେଷ୍ଟିଂ ମେସିନ୍ ବୋଧେ ଖରାପ ହେଇଯାଇଛି, ମୁଁ ଦେଇଛନ୍ତି ସବୁ ଟେଷ୍ଟିଂ କରିବାକୁ। ଆଉ ତମେ ସବୁ ବଡ଼ ବଡ଼ ସାଇଣ୍ଟିଷ୍ଟ ଗୁଡ଼ା ନା।
ସେଇଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ମା ଆଜ୍ଞା, ତୋର ଯଦି ଏତେ ଉଠୁଥିଲା, ତୁ କୋଉ କଦଳୀ ଗଛରେ ଭୁସି ଦେଇଥାନ୍ତୁ କି କୋଉ ମୂଷା ଗାତରେ ଭୁସି ଦେଇଥାନ୍ତୁ। ହେଲେ ତୁ ତାକୁ ପୁରା ଦୁନିଆ ସ୍ୱପ୍ନ ଦେଖେଇକି ଜସ୍ମିନ ତେଲ ଟିକେ ତାକୁ ଟିକେ ମାରିକି ମା ଆଜ୍ଞା ତା ଗାଣ୍ଡିରେ ଟିକେ ଭୁସି ଦେଇ ବାଣ୍ଡ। ସେ ଏବେ କଣ କରିବ କହିଲୁ?
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ହଁ, ତାପରେ ତୋତେ ହୋଟେଲକୁ ଡାକିଥିଲା, ତୋ ଗାଣ୍ଡିରେ ଟିକେ ଜୋର ଜବରଦସ୍ତି ଟିକେ ଜସ୍ମିନ ତେଲ ଟିକେ ମାରିଥିଲା, ତାପରେ ତୋ ଗାଣ୍ଡିରେ ଟିକେ ଭୁସିଥିଲା। ଘୋଡ଼ା କେହି ତୋ କଥା କାହିଁ କହୁନୁ? ତୁ ତ ମା ଆଜ୍ଞା ପୁରା ପୋଜ ଫୋଜ ଦେଇକି ପୁରା ପାଟିରେ ଚୁଇଙ୍ଗମ୍ ଫୁଇଙ୍ଗମ୍ ପୁରେଇକି ମା ଆଜ୍ଞା ଗିହା ଖାଉଥିଲୁ। ଆଉ ଯେତେବେଳେ ଭିଡ଼ିଓ ଭାଇରାଲ ହେଇଗଲା, ସେତେବେଳେ କହିଲୁ ମତେ ଗେହି ଦେଲା, ମୋର ଜୋର ଜବରଦସ୍ତି ପୁରେଇ ଦେଲା ମତେ। କହିମି ଆଉ କଣ?
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖି ଲୋଭନ ମାନେ ପ୍ରଲୋଭନ ଦେଖି ଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ତୋ ପାଟିରେ କୁକୁର ମୁତିଲା। ଗୋଟେ ଗୋଟେ ଥାଆନ୍ତି ଆଜ୍ଞା, ଭୂଷା ଖାଇକି ଭାଇରାଲ ହେଲା ପରେ ସବୁ ଓଡ଼ିଆ ରଚନା କହନ୍ତି। ଗୋଟେ ହେଲା ପ୍ରତିଲୋଭନ, ଆଉଟା ହେଲା ପ୍ରଲୋଭନ, ଆଉଟା ହେଲା ଭୂଷାୟନ, ଆଉଟା ମାଗିଆ ହେଲା ପୁରାୟନ। ବାଳ ଦାନ୍ତ ଛୋଡୁଛୁ ଆଉ ବାଣ୍ଡ ପଢିନା ଆଉ।
ରଖିଲା ପରେ ଭିଡିଓ ମଧ୍ୟ କରିଥିଲା।
କଣ ହେଲା? ତତେ ଜସ୍ମିନ ତେଲ ମାରିକି କଲା କଲା, ତୋ ଭିଡିଓ ବି କଲା। ଆଜ୍ଞା, ତୋ ଭିଡିଓ ଯେତେବେଳେ ସେ କଲା, ତୋ ଆଖିରେ ତ ବାଣ୍ଡ ହଣା ହେଇଥିଲା, ସେତେବେଳେ ଯାଇକି ଭିଡିଓ ଆଉ ବନ୍ଦ କରିପାରୁନଥିଲୁ। ଯେତେବେଳେ ଭିଡିଓ ଭାଇରାଲ ହେଇଗଲା, ସେତେବେଳେ କହୁଛୁ ମୋର ଜୋର ଜବରଦସ୍ତି ଭୁସି ଦେଲା, ମୋର ଚିପି ଦେଲା।
ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା।
ବାଳ, ଆହୁରି ଗୋଟେ ପ୍ରୋବ୍ଲେମ। ତାକୁ ତେଲ ମାରିକି କଲା କଲା, ତା ଭିଡିଓ ମଧ୍ୟ କଲା, ଆଉ ତାକୁ ଭାଇରାଲ ବି କରିଦେଲା, ତାକୁ ବ୍ଲାକମେଲ ବି କଲା। ଆଉ ତତେ ମଧ୍ୟ କରିବା ପାଇଁ କିଛି ମିଳିଲା ନା? ସବୁ ତ କଲୁ କଲୁ, ନାକରେ ଟିକେ କାନ ଟିକେ ଗେଇ ଦେଇଥାନ୍ତୁ ଆଜ୍ଞା, ସବୁ ତ ସରିଯାଇଥାନ୍ତା ଆଉ।
ଭିଡିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି।
ଓହୋ, ଭିଡିଓଟା ଅଜାଣତରେ ହେଇଛି ନା? ଆମ ଆଖିରେ ବୋଧେ ବାଣ୍ଡ ମରା ହେଇଛି, ଆମେ କିଛି ଦେଖିପାରୁନୁ ଆଉ। ଆରେ ରୁହ ରୁହ, ତମମାନଙ୍କୁ ଭିଡିଓଟା ଦେଖଉଛି, ଦେଖ।
समझ रहे हो? समझ रहे हो आप?
ଆଜ୍ଞା, ଏଇଭଳିଆ ଘୋଡ଼ା ଗେଇକୁ ଗାଣ୍ଡିରେ ନୁହଁ ମା ଆଜ୍ଞା, ନାକରେ ଗେଇଆ ଦରକାର।
ଗୋଟେ।
ଝିଅ ଯେତେବେଳେ ଜଣଙ୍କ ସହିତ ଫିଜିକାଲ ହୁଏ, ସେତିକିଟା ତା ବିଷୟରେ ଜାଣିଥିବ, ସେତିକିଟା ମାନେ ଜାଣିଥିବ ବୋଲି ସେ ଫିଜିକାଲ ହେଲା ନା, ସେମିତି ତ ମୁଁ ହେଇନଥାନ୍ତି ନା।
ତୁ ବାଣ୍ଡ ତାକୁ ମିଛ କଥା ଗୁଡ଼ା କହିକି ଗେଇ ଦେଇଛୁ। ବାଳ, ମିଛ କଥା ଗୁଡ଼ା କରି ଗେଇ ଦେଇଛୁ, ବାଣ୍ଡ ହବ ନାହିଁ।
ପୁଅ ହଉଛି ଅମିୟ ଚକ୍ର।
ଅମିୟ ଚକର ହାଜିର, ଏ ଅମିୟ ଚକର ହାଜିର, ଅମିୟ ଚକର।
Yes sir.
भाई, यहाँ पे क्या हो रहा भाई?
ମାଗିଆ, ଏଟା କଣ ଅଣ୍ଡା ଖିଆ ସ୍କୁଲ? ମାଗିଆ, ହାତ ଟେକି ଦଉଛୁ ଅଣ୍ଡା ଖାଇବା ପାଇଁ।
ହଁ sir, sorry sir.
Get out. ଯା ମାଗିଆ, ଗେଟ୍ ଆଉଟ୍ ଶୁଭୁନି। ଏ ଏ ଏ ଏ ଚକର, ଏ ଚକର, ଟିକେ ଶୁଣୁ ଶୁଣୁ, ଏଠି ଏଠି। ବାବାଟା, ଗୋଟେ ସତ କଥା କହିବୁ, ଆଉ ତୁ ଟିକେ ତେଲ ଫେଲ ମାରିକି ଟିକେ ଗେଇ ଦେଇଛୁ?
ହଁ।
ଆଜ୍ଞା ମାଗିଆ, ଯାଉ ଲୁଚିବୁ ଏଠି, ବାଟ କଣ କରୁଛୁ? ଯା ମାଗିଆ।
ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା।
କାଇଁ ମାଗିଆ, ତୁ ଗିହା ଖାଇଲା ବେଳେ କଣ ପୋଲିସକୁ ପଚାରିକି ଗିହା ଖାଇଥିଲୁ? ଆଉ ଏବେ କହୁଛୁ କଣ ପୋଲିସ ମୋ କଥା ଶୁଣିଲେନି, ପୋଲିସ ଶୁଣିଲେନି। ଘୋଡ଼ା ଗେଇ।
କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
समझ रहे हो?
ତ ଭିଡ଼ିଓଟା ଏଠି ରଖୁଛି। ତ ଆଉ ରୋଷ୍ଟ କରିବା ନା। ମୁଁ ରୋଷ୍ଟ କରିବା କାରଣ ହେଲା ଭାଇ, ତମେ ଯେଉଁଭଳିଆ ହଉଛ ତା ପାଇଁ ରୋଷ୍ଟ ନିହାତି ଦରକାର, କାହିଁକିନା ଥରେ ଚିଙ୍ଖିଲା ମାନେ ଆଉ ଦ୍ୱିତୀୟ ଥର ଭୁଲ କରିବ ନା କେବେ। ତା ପାଇଁ ସମସ୍ତେ ମାନେ ଆଜି ମାନେ ଏଇ ଭିଡ଼ିଓରେ ବହୁତ ମାନେ ରୋଷ୍ଟର ସବୁ ମାନେ ରୋଷ୍ଟ କରୁଛନ୍ତି, ମୁଣ୍ଡ ଖରାପ, ମାନେ ଗୋଡ଼େଇ ଗୋଡ଼େଇ ଆଜ୍ଞା କାହାକୁ ଛାଡ଼ୁନାହାନ୍ତି, ରୋଷ୍ଟ କରୁଛନ୍ତି ଆଜ୍ଞା। ଯିଏ ଟିକେ ଟ୍ରେଣ୍ଡିଂ ହେଲା ତାକୁ ରୋଷ୍ଟ କରୁଛନ୍ତି। ଇଏ ଟୋକି ବି ସେମିତି ସବୁ ଆଜ୍ଞା, କୋଉଠି ଗିହା ଖାଇଲା ବେଳେ ଆଜ୍ଞା କାହାକୁ ପଚାରିବେନି, ଭାଇରାଲ ହେଇଯିବେ ସେତେବେଳେ କାନ୍ଦି କାନ୍ଦିବେ, ଏ ମତେ ଗେଇଦେଲା, ଏ ମତେ ଗେଇଦେଲା, ମତେ ଛୋଡ଼ିଦେଲା। ମାଗିଆ, ତମେ ତ ମାଗିଆ ଗିହା ଖାଇଲା ବେଳେ ପଚାରୁନ, ମାଗିଆ ଗିହା ଖାଇ ଭାଇରାଲ ହେଲା ପରେ ମାଗିଆ ଆସି କହୁଛ ମତେ ଗେଇଦେଲା। ଦେଖ ମାଗିଆ, ଏମିତି ହୁଅ ନା ଭାଇ, କଳି ଯୁଗର ତମେ କାହା ଉପରେ ବିଶ୍ୱାସ କର ନା, ବୟଫ୍ରେଣ୍ଡ ହଉ କି ଝିଅ ହଉ। ତମେ ଭାଇ ବା ସିଏ ଦେଖ, ସିଏ ତମକୁ ବାହା ହେବାର ମାନେ କ'ଣ ମାନେ ସେ ପ୍ରଲୋଭନ ନା ପ୍ରତିଭନ ବା ଆଜ୍ଞା କ'ଣ ରଚନା ଫଚନା କହୁଥିଲା ସିଏ ଆଜ୍ଞା, ସେୟାକୁ ଦେଇକି ତାକୁ ଗେଇ ଦେଇଛି। କ'ଣ କରିବି କୁହ? ଗେଇ ସାରିଲା ପରେ ତାକୁ ଆଜ୍ଞା ଭାଇରାଲ ବି କରିଛି। ଏମିତି ଭାଇ କଳି ଯୁଗର ମଣିଷ କଳା ମୁଣ୍ଡିଆ ଉପରେ ବିଶ୍ୱାସ ଟୋଟାଲ ବି କରନା ଭାଇ। ସମସ୍ତଙ୍କ କଥା କହୁଛି ଭାଇ, ତମେ ଭାବୁଥିବ ତମ ବୟଫ୍ରେଣ୍ଡ ହେଲା ସୁନା ମୁଣ୍ଡା, ଦେଖିଲା ସିଏ ବାଣ୍ଡ ମୁଣ୍ଡା ହେଇଯାଇଥିବ। ତ ଝିଅମାନେ ବି ବହୁତ ଖରାପ। ତମେ ଭାବୁଛ କ'ଣ ଆମେ ହେଲୁ ଭଲ ସତେଇଛନ୍ତି, କିନ୍ତୁ ତମର ଯଦି ଇଚ୍ଛା ନଥିଲା ତମେ ଯାଉଥିଲ କ'ଣ ପାଇଁ ସେଠିକି? ଆଉ ଏଠି ନ୍ୟୁଜ୍ ବାଲା ଆସି ଆଗରେ କହୁଛ ଯେ ଆମକୁ ସେ ଜୋର ଜବରଦସ୍ତି ଡାକିକି ନେଇଗଲା, ଜୋର ଜବରଦସ୍ତି ଡାକିକି ନେଇଗଲା, ପାଟିରେ ଚୁଇଙ୍ଗମ୍ ପୁରେଇକି ପୁରା ମାଗିଆ ପୋଜ୍ ଫୋଜ୍ ଦଉଥିଲୁ ସେଠି। ଆଉ ତ ଏମିତି ଇଏ କରନା, କରିବ କାହିଁକି, ଏମିତି ହବ କାହିଁକି? କାଦୁଅରେ ପଶିଲେ ସିନା ଗୋଡ଼ ଧୋଇବାକୁ ପଡ଼ିବ। ତ କାଦୁଅରେ ପଶନା, ଗୋଡ଼ ଧୋ ନା। ତ ସବୁ ଝିଅ ପାଇଁ କହୁଛି କି କାହା ଉପରେ ବିଶ୍ୱାସ କରନା। ତମେ ଭାଇ ଭଲ ପାଉଛ, ଭଲ ପାଅ, ସେଥିରେ କିଛି ନାହିଁ। ଆଜିକାଲି ସଚ୍ଚା ଭଲ ପାଇବା ଆଉ ଏଠୁ ହଉନି, ଏଠୁ ହଉନି, ଏଇ ପ୍ୟାଣ୍ଟ ତଳୁ ହେଉଛି, ପ୍ୟାଣ୍ଟ ତଳୁ ହେଉଛି, ଆଉ ଏଠୁ ଭଲ ପାଇବା ହଉନି। କାହାକୁ ବିଶ୍ୱାସ କରନା କି ମାନେ ବାହା ହେଇକି ବି ମାନେ ସ୍ତ୍ରୀକି ଛାଡ଼ି ଦେଉଛନ୍ତି, ଏମିତି ବି ପିଲା ଅଛନ୍ତି। ଆଉ ବେଳା ଭାଇ କ'ଣ ପୁଅ ପିଲାଙ୍କ ଦୋଷ, ଝିଅ ପିଲାଙ୍କ ବି ଦୋଷ ଥିବ ନା। ଆଉ ତ ଏମିତି ସବୁ କରନା। କଲା ମାନେ ଦେଖ ତୋର ଭାଇ ଦେଖେ ଜସ୍ମିନ୍ ଯେ ମାନେ ଯିଏ ଭାଇରାଲ ହେଇଛି ତେଜୁ, ଇନଷ୍ଟାଗ୍ରାମ ତେଜୁ, ତ ସିଏ ଭଲ ଭଲ ରିଲ୍ସ କରୁଥିଲା କରୁନଥିଲା? କରୁଥିଲା। ତାପରେ ତା MMS viral ହେଇଗଲା। ତାପରେ ଧୀରେ ଧୀରେ ରୋଷ୍ଟର ମାନେ ରୋଷ୍ଟ କଲେ, ସେ ଭିଡ଼ିଓଟା ଟ୍ରେଣ୍ଡରେ ହେଲା, ଟୋଟାଲ ଭାଇରାଲ ହେଇକି ତା ଇଜ୍ଜତ ମତ ସବୁ ପଳେଇଲା। ତା ବାପା ଟିକେ ମୁହଁ ଦାଣ୍ଡରେ ଦେଖେଇ ପାରିବ ନା ତା ମା ଟିକେ ମୁହଁ ଦାଣ୍ଡରେ ଦେଖେଇ ପାରିବ ନା ତା ଭାଇ କି ଭଉଣୀ ହଉ, ତା ପରିବାର ମାନେ ତାଙ୍କ କ'ଣ ଅବସ୍ଥା ହେଇଥିବ ଭାବ। ଝିଅଟା ଟୋଟାଲ ନଙ୍ଗଳା ଅବସ୍ଥାରେ ଭାଇରାଲ ହେଇଯାଇଛି ଭିଡ଼ିଓଟା। ତ ଏମିତି ସବୁ କରନା, କରିବ କାହିଁକି, ଏମିତି ହବ କାହିଁକି? ତ ଛାଡ଼। ତ ଇନଷ୍ଟାରେ ଏବେ ରିଲ୍ସ ଫିଲ୍ସ ଦେଖୁଛ ବୋଧେ, ତ ଭଲ ହେଇଛି ଖରାପ ହେଇଛି କମେଣ୍ଟରେ କହିବ ଏଇ କମେଣ୍ଟରେ। ଆଉ ଆ ଭିତରେ ଯେଉଁ ଆମର ଡକା ହେଲା କାହାକୁ କହିଲ, ଅମିୟ ଚକର, ଅମିୟ ଚକରକୁ ଯେଉଁ ଡକା ହେଇଛି, ତ ଅମିୟ ଚକର ବିଷୟରେ ଟିକେ କ'ଣ କମେଣ୍ଟରେ କହିଦେବ। ଅମିୟ ଚକର କ'ଣ ଆସି ଆଜ୍ଞା ବୋକାଚୋଦା ଅମିୟ ଚକର ଆମର ଏଠି ପଳେଇ ଯାଇଛନ୍ତି। ତ ଯେଉଁମାନେ ଇନଷ୍ଟାରେ ଯାଇକି ଫଲୋ କରୁନା, ଫଲୋ କରିଦିଅ, ବଢ଼ିଆ ବଢ଼ିଆ ରିଲ୍ସ ଆସିବ ଏବେ। ତ ବ୍ଲଗ୍ ଚ୍ୟାନେଲ୍ ବି ବ୍ଲଗ୍ ଅପଲୋଡ଼ ହେଉଛି। ତ ଭାଇ ଏବେ ପୁରା ସୋସିଆଲ ମିଡ଼ିଆରେ ପୁରା ପୁରା ରହୁଛି, ଏବେ ତ ଏଇଠି ରହୁଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି ଏଇଠି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।